Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ମସଲା ପପକର୍ନ। ଆଜ୍ଞା ହଁ, ଆଉ ଯେଉଁଟାକି ବହୁତ କମ୍ ସମୟରେ, ମାନେ 5 ମିନିଟ୍ରୁ ମଧ୍ୟ ଆହୁରି କମ୍ ସମୟରେ ବନେଇବା ମୁଁ ଆପଣମାନଙ୍କୁ ଶିଖେଇଦେବି, ଯେଉଁଟାକି ଆପଣମାନେ ଘରେ ବନେଇବେ ଆଉ ଆପଣମାନେ ଏଇ ପପକର୍ନକୁ ଆପଣମାନେ ବାହାରେ ବସିକି ମାନେ କ'ଣ ସନ୍ଧ୍ୟା ବେଳୁଆ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ରେସିପି ମସଲା ପପକର୍ନ କେମିତି ବନାଯାଏ। ପ୍ରଥମେ ଜାଣନ୍ତୁ କ'ଣ କ'ଣ ସବୁ ମସଲା ଆମକୁ ଦରକାର। ମସଲା ପାଇଁ ମୁଁ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ତା ସହିତ ବ୍ଲାକ୍ ସଲ୍ଟ ନେଇଛି, ତା ସହିତ ନେଇଛି ଲୁଣ, ଆଉ ତା ସହିତ ଅଳ୍ପ ଗରମ ମସଲା ମଧ୍ୟ ନେଇଛି। ଆଉ ତାପରେ ଆପଣଙ୍କୁ ଦୁଇଟା ଏମିତି ଦୁଇଟା ଏଇ ଟାଇପ୍ର ପପକର୍ନ ଆପଣଙ୍କୁ ପ୍ୟାକେଟ୍ କିଣିବାକୁ ପଡ଼ିବ। ରେଡ଼ିମେଡ଼୍ ମାନେ ମିଳିଯାଉଛି ମାର୍କେଟରେ। ଏଇ ଟାଇପ୍ର ଦୁଇଟି କିଣିବା ପାଇଁ ପଡ଼ିବ। ଆଉ ତାପରେ କ'ଣ କରିବେ ନା କଡ଼େଇ ଗରମ କରିବେ। କଡ଼େଇ ଗରମ କରିକି ସେଥିରେ ଦେବେ ତେଲ। ତେଲ ଦେଇ ସାରିବା ପରେ ତାପରେ ସେଥିରେ ଦେବେ ହଳଦୀ ଗୁଣ୍ଡ। ଦେଖନ୍ତୁ, ପୁରା 5 ମିନିଟ୍ରେ, 5 ମିନିଟ୍ରୁ ମଧ୍ୟ କମ୍, ଆପଣମାନେ ଘରେ ନିହାତି ଏଇଟା ଟ୍ରାଏ କଲେ ଆପଣମାନେ ଜାଣିପାରିବେ। ହଳଦୀ ଦେଇ ସାରିବା ପରେ ତାପରେ ସେଥିରେ ଦେଇଦେବେ ଜିରା ଗୁଣ୍ଡ, ତାପରେ ଦେଇଦେବେ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଦେଇସାରିବା ପରେ ତାପରେ ସେଥିରେ ଦେଇଦେବେ ଅଳ୍ପ ଗରମ ମସଲା। ଗରମ ମସଲା ଦେଇସାରିବା ପରେ ସେଥିରେ ଦେଇଦେବେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଅଳ୍ପ ହିଁ ୟୁଜ୍ କରିବେ, ବେଶୀ ୟୁଜ୍ କରିବେ ନାହିଁ। ଲଙ୍କା ଗୁଣ୍ଡ ଦେଇସାରିବା ପରେ ତାପରେ ସେଥିରେ ଦେଇଦେବେ ଲୁଣ। ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇସାରିବା ପରେ ତାପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ତେଲ ସହିତ ଏଇ ଯେଉଁ ମସଲା ଗୁଡ଼ିକ ଯେଉଁ ସବୁ ରହିଲା, ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ସେ ଯେଉଁ କର୍ନ ଗୁଡ଼ିକୁ ସେଥିରେ ଏବେ ଦେଇଦେବା। ଯେଉଁ କର୍ନ ଗୁଡ଼ିକ ଆମେ ଦୁଇ ପ୍ୟାକେଟ୍ ରଖିଛନ୍ତି, ତାକୁ କାଟିକି ସେଥିରେ ସବୁ ଗୁଡ଼ାକୁ ସେଥିରେ ଦେଇଦେବା। ଦେଖନ୍ତୁ, ତାପରେ ଦେଇସାରିବା ପରେ କ'ଣ କରିବେ ନା ଦେଇସାରିବା ପରେ ସେ ସବୁ ଗୁଡ଼ାକୁ ଅଳ୍ପ ସମୟ ପାଇଁ ତାକୁ ହାଇ ଫ୍ଲେମ୍ରେ ତାକୁ ଟିକେ ଭାଜିବେ। ମାନେ ମକାକୁ ତା ସହିତ ଯେଉଁ ମସଲା ଆମେ ସବୁ ରଖିଲେ, ତାକୁ ହାଇ ଫ୍ଲେମ୍ରେ ଭାଜିବେ। ହାଇ ଫ୍ଲେମ୍ରେ ଅଳ୍ପ ସମୟ ଭାଜି ସାରିବା ପରେ ତାପରେ ତାକୁ ଘୋଡ଼େଇ ନେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through
ଘୋଡ଼େଇ ଦେଇ ସାରିବା ପରେ ହାଇ ଫ୍ଲେମ୍ରେ ଥିବ, କିନ୍ତୁ ତାପରେ ଯେତେବେଳେ ଦେଖିବେ କି ପପକର୍ନ ଆମର କ'ଣ ହବାରେ ଲାଗିଛି, ତାପରେ କ'ଣ କରିବେ ନା ଗ୍ୟାସର ଫ୍ଲେମ୍କୁ କମ୍ କରିଦେବେ। ହାଇ ଫ୍ଲେମ୍ରେ ରଖିଲେ ପୋଡ଼ିଯିବ ପୁରା ତେଲ, ବିଲକୁଲ ବି ଭଲ ଲାଗିବନି। ତାକୁ ପୁରା ଲୋ ଫ୍ଲେମ୍ କରିଦେବେ। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ପପକର୍ନ କେତେ ସୁନ୍ଦର ଭାବରେ ଫୁଟି ଚାଲିଛି। ଦେଖନ୍ତୁ, ବଢ଼ିଆ, ମାନେ ଏଇଟା ଶୁଣିଲା ବେଳକୁ ମଧ୍ୟ ସାଉଣ୍ଡ ବହୁତ ବଢ଼ିଆ ଆସିବ। ଆପଣମାନେ ଘରେ ନିହାତି ଭାବରେ ଏଇଟା ଟ୍ରାଏ କରିବେ। ଦେଖନ୍ତୁ, କେତେ ଶୀଘ୍ର, କେତେ ସହଜରେ, ମାନେ ଏତେ ଶୀଘ୍ର ହେଇଗଲା। ଦେଖନ୍ତୁ, ପପକର୍ନ, ମସଲା ପପକର୍ନ। ଆପଣମାନେ ଘରେ ରେସିପିଟାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ତାପରେ ଦେଖନ୍ତୁ, ଯେଉଁ ପପକର୍ନ ଆପଣ ବନେଇବେ, ଘୋଡ଼ଣା ମଧ୍ୟ ତାକୁ ଟିକେ ଟାଇଟ୍ କରିକି ଦେବେ, ନହେଲେ ସେଇଟା ମାନେ କ'ଣ ବାହାରକୁ କାଳେ ବାହାରିଯିବ। ସେଥିଲାଗି ତାକୁ ଟିକେ ଟାଇଟ୍ କରିକି ଦେବେ। ଆଉ ଘୋଡ଼େଇ ସାରିବା ପରେ ମିଡ଼ିୟମ୍ ଫ୍ଲେମ୍, ମାନେ ଲୋ ଫ୍ଲେମ୍ ରଖିବେ। ରଖିସାରିଲା ପରେ ତାପରେ ଦେଖିବେ, ଲକ୍ଷ୍ୟ ରଖିବେ ଯେମିତି ସବୁ ପପକର୍ନ ଯେମିତି ହେଇସାରିବ, ତାପରେ ଯାଇକି ଘୋଡ଼ଣା କାଢ଼ିବେ। ତାପରେ ଦେଖନ୍ତୁ, ଏଇଠି ଆମର ସବୁ ପପକର୍ନ ଏବେ ରେଡି ହେଇଯାଇଛି। ଏବେ ତାର ଘୋଡ଼ଣା କାଢ଼ିବା, ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ପପକର୍ନ ପୁରା ରେଡି ହେଇଯାଇଛି ପୁରା। ଦେଖନ୍ତୁ, ସବୁଗୁଡ଼ା ପୁରା ଭଲ ଭାବରେ ପୁରା ଫିଟି ଯାଇଛି, ପୁରା ବଢ଼ିଆ ଭାବରେ ରେଡି ହେଇଯାଇଛି। ଦେଖନ୍ତୁ, କେତେ ଅଳ୍ପ ସମୟ, ପୁରା ସାଙ୍ଗେ ସାଙ୍ଗେ ପପକର୍ନଟି ହେଇଗଲା। ଆପଣମାନେ ଘରେ ଏଇ ଟାଇପ୍ର ପ୍ୟାକେଟ୍ ବାଲା କର୍ନ ଆଣିକି ଆପଣମାନେ ଘରେ ବନେଇ ପାରିବେ। ଘରେ ମଧ୍ୟ ଏହାର ଟେଷ୍ଟ ବହୁତ ବଢ଼ିଆ, ମାନେ ଭଲସେ ଆପଣମାନେ ବନେଇ ପାରିବେ ମସଲା ପପକର୍ନ। ତ ଆଗକୁ ବି ବିଭିନ୍ନ ପ୍ରକାର ପପକର୍ନ ବନେଇବାର ବିଭିନ୍ନ ପ୍ରକାର ମଧ୍ୟ ନେଇ ଆସିବି ପ୍ରଣାଳୀ, କେମିତି ଆହୁରି ଆହୁରି କେମିତି ଅଲଗା ଷ୍ଟାଇଲ୍ ଆପଣମାନେ ବନେଇ ପାରିବେ। ତ ସେଥିପାଇଁ ତ କ'ଣ କରିବେ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, କାରଣ ସବସ୍କ୍ରାଇବ୍ କରି ରଖିଲେ ହିଁ ଆପଣମାନେ ଜାଣିପାରିବେ ଆଗକୁ ଆମର କେଉଁ ଟାଇପ୍ର ସବୁ ଭିଡ଼ିଓ ଆସୁଛି। ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯେମିତି ପ୍ରଥମେ ପହଞ୍ଚି ପାରୁଥିବ। ତାପରେ ଦେଖନ୍ତୁ, ପପକର୍ନ ଗୋଟେ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। କାଢ଼ି ସାରିବା ପରେ ତାପରେ ସେଥିରେ ଆଡ଼୍ କରିଦେବେ ଅଳ୍ପ ବ୍ଲାକ୍ ସଲ୍ଟ। ଆଜ୍ଞା, ଅଳ୍ପ ବିଟ ଲୁଣ ଟିକେ ଆଡ଼୍ କରିନେବେ। ଆଡ଼୍ କରିସାରିବା ପରେ କ'ଣ କରିବେ ନା ତାକୁ ଭଲ ଟିକେ ଗୋଳେଇ ନେବେ। ତାକୁ ଟିକେ ଭଲ ଭାବରେ ସବୁଗୁଡ଼ାକୁ ଗୋଳେଇ ନେବେ, ଯେମିତି ପପକର୍ନରେ ଯେମିତି ବ୍ଲାକ୍ ସଲ୍ଟ ଯେଉଁ ପଡ଼ିଲା, ତ ସବୁଗୁଡ଼ା ଫ୍ଲେଭର ଯେମିତି ସବୁଆଡ଼କୁ ଯିବ। ତ ସେଥିରେ ବ୍ଲାକ୍ ସଲ୍ଟ ଟିକେ, ତାପରେ ଚାହିଁଲେ ପଛରେ ଲୁଣ ମଧ୍ୟ ଟିକେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ବ୍ଲାକ୍ ସଲ୍ଟ ଆଡ଼୍ କରିଛି। ଆଡ଼୍ କରିସାରିବା ପରେ ସବୁଗୁଡ଼ାକୁ ମିକ୍ସ କରିଛି। ଦେଖନ୍ତୁ, ଏଇଠି ଆମର ପୁରା ରେଡ଼ି ହେଇଗଲା ମସଲା ପପକର୍ନ। ତା ଶେଷରେ ଲଙ୍କାଗୁଣ୍ଡ ମଧ୍ୟ ମୁଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଯଦି ଟିକେ ରାଗ ରାଗ, ଟିକେ ଲୁଣିଆ ଲୁଣିଆ ଏମିତି ଟିକେ ଖାଇବା ପାଇଁ ଇଚ୍ଛା ହେଉଥିବ, ତାହେଲେ ଆପଣମାନେ ପଛରେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ, ନହେଲେ ଲଙ୍କାଗୁଣ୍ଡ ଆଡ଼୍ କରିବେ ନାହିଁ। ଲଙ୍କାଗୁଣ୍ଡ ଆଡ଼୍ କରିସାରିବା ପରେ ତା ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିବା ପରେ ଏବେ ଆମର ରେଡ଼ି ହେଇଗଲା ମସଲା ପପକର୍ନ। ଆଜ୍ଞା ହଁ, କେତେ ସହଜ ଭାବରେ ଆପଣ ଦେଖିକି ହିଁ ଜାଣିସାରିଥିବେ, କେତେ ସହଜ ଭାବରେ, କେତେ ଶୀଘ୍ର ଆମର ମସଲା ପପକର୍ନ ରେଡ଼ି ହେଇଗଲା। ଆପଣମାନେ ଘରେ ଏଇ ରେସିପିଟିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଘରେ ଏଇଟାକୁ ଯଦି ଆପଣମାନେ ଟ୍ରାଏ କରୁଛନ୍ତି, ତାହେଲେ ଆପଣମାନଙ୍କ ରିଭ୍ୟୁ ଆମ ସହିତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେୟାର କରନ୍ତୁ। ତ ଏବେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର। ଆଗକୁ ଆପଣମାନଙ୍କୁ କେଉଁ ଟାଇପ୍ର ସବୁ ଭିଡ଼ିଓ ଦରକାର, ସେଇଟା କମେଣ୍ଟ ମାଧ୍ୟମରେ ଆମ ସହିତ ସେୟାର କଲେ ଆମେ ସେଇ ଟାଇପ୍ର ଭିଡ଼ିଓ ସବୁ ଆଣିବା ପାଇଁ ଚେଷ୍ଟା କରିବୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.